ଫଟୋ ଥିବା ନେକଲେସ୍ ପିନ୍ଧି ଚର୍ଚ୍ଚାରେ ଅଭିନେତ୍ରୀ। ସଭିଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆକର୍ଷଣୀୟ ପେଣ୍ଡେଣ୍ଟ ହାର। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ରୁଚିଙ୍କ ଉପରେ ସଭିଙ୍କ ନଜର। ଫ୍ୟାସନ ଦୁନିଆରେ ଏବେ ନୂଆ ନୂଆ ଇନୋଭେସନ ଦେଖିବାକୁ ମିଳୁଛି। ଦିନକୁ ଦିନ ଅଜବ ଗଜବ ଫ୍ୟାସନକୁ ନେଇ ଚର୍ଚ୍ଚା ବଢୁଛି। ବର୍ତ୍ତମାନ ସେଭଳି ଏକ ଫ୍ୟାସନ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି। ପ୍ରତିବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଫ୍ୟାସନ ସହିତ ଜଡ଼ିତ କିଛି ନୂଆ ଜିନିଷ ଉପସ୍ଥାପନ କରାଯାଇଥାଏ। ଚଳିତ ବର୍ଷ ଅଭିନେତ୍ରୀ ରୁଚି ଗୁଜ୍ଜର ପିନ୍ଧିଥିବା ନେକଲେସ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅଭିନେତ୍ରୀ ତଥା ମଡେଲ ରୁଚି ଗୁଜ୍ଜର 2025 ମସିହାରେ କାନ୍ସରେ ଡେବ୍ୟୁ କରିଥିଲେ। ଏଥିରେ ସେ ଭାରତୀୟ କଳାକୃତିକୁ ପ୍ରଦର୍ଶନ କରୁଥିବା ଏକ ବୋଲ୍ଡ ଗୋଲ୍ଡ ଲେହେଙ୍ଗା ପିନ୍ଧିଥିଲେ। ଏଥିସହିତ ରୁଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ଥିବା ଏକ ଆକର୍ଷଣୀୟ ପେଣ୍ଡେଣ୍ଟ ହାର ପିନ୍ଧିଥିଲେ। ଏହି ହାର ଏବେ ଚର୍ଚ୍ଚାର ପରିସରରେ ରହିଛି। ରୁଚି ତାଙ୍କର ଏହି ସ୍ୱତନ୍ତ୍ର ନେକଲେସକୁ ନେଇ କହିଛନ୍ତି, ଏହି ହାର କେବଳ ଅଳଙ୍କାର ନୁହେଁ, ଏହା ବିଶ୍ୱ ସ୍ତରରେ ଶକ୍ତି ଦୃଷ୍ଟିକୋଣ ଏବଂ ଭାରତର ଉତ୍ଥାନର ପ୍ରତୀକ। କାନ୍ସରେ ଏହାକୁ ପିନ୍ଧି ମୁଁ ଆମର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିବାକୁ ଚାହିଁଥିଲି, ଯାହାଙ୍କ ନେତୃତ୍ୱରେ ଭାରତ ଏକ ନୂତନ ଉଚ୍ଚତାରେ ପହଞ୍ଚି ପାରିଛି। Bureau report, Sunstar TV.